ଦେଖ ସାଙ୍ଗ, ଗତ ବର୍ଷ ଗଣେଶ ପୂଜାରେ ଆମର କୁକୁର ଭଳିଆ ହାରିଥିଲୁ।
ଆମେ ହାରିଥିଲୁ, ଆମେ ହାରିଥିଲୁ, ଆମେ ହାରିଥାଉ ପରେ ଆମେ ତୁମର ଭଳିଆ ଡିଜେ ବାଲାଙ୍କୁ ପଇସା ଦେବା ପାଇଁ ଚୋର ଭଳି ଲୁଚୁ ନଥିଲୁ।
ଆରେ, ତମ ଟିକେ ଲାଜ ଶରମ ଲାଗୁନି? ଗୋଟିଏ ଗାଁ ଛୁଆ କି ମାଡ଼ ଲାଗୁଛ?
ଇଏ ହେଲେ ଲୋ ଷ୍ଟାଣ୍ଡାର୍ଡ ପୂଜା କମିଟି ବାଲା। ଇଏ ଆମକୁ କହିବେ ଚୋର, ଆମେ ଛାଡ଼ିଦେବୁ?
ତମ ଟିକେ ଲାଜ ସରମ ଲାଗୁନି? ଗୋଟେ ସାହିର ଛୁଆ ହେଇକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଠାକୁରଙ୍କୁ ଦି ଭାଗ କରିଦଉଛ।
ଗତ ବର୍ଷ ଆମେ ଡିଜେରେ ହାରି ଯାଇଥିଲୁ ବୋଲିକି ଏମାନେ ଆମକୁ ପରିହାସ କରୁଛନ୍ତି। ଆମେ କହିବାରୁ ଏମାନେ ଆମକୁ ଧକ୍କା ମାରୁଛନ୍ତି।
ଏମାନେ ଯାହା କରୁଛନ୍ତି କଣ ଠିକ କରୁଛନ୍ତି ଭାଇ, ତମେ କହିଲ?
ଆରେ, ତମେ ମାନେ ଶୁଣ, ଦିଟା ଅନୁଷ୍ଠାନ ଗୋଟେ ଅନୁଷ୍ଠାନ କରିଦଉନ କଣ ପାଇଁ? ଜାଣିଛ, ଯେତିକି ପଇସା ତମେ ଡିଜେରେ ଖର୍ଚ୍ଚ କରୁଛ, ତାର ଅଧା ପଇସା ଯଦି ଗରିବ ଲୋକଙ୍କୁ ସାହାଯ୍ୟ କରିବ, ପ୍ରଭୁ ଗଣେଶ ନା ତମ ଉପରେ ଆଶୀର୍ବାଦ କରିବେ ଆଉ ତମକୁ ସାହାଯ୍ୟ କରିବେ। ଆଉ ତମେ ମାନେ କଣ କରୁଛ କି ମାଡ଼ ଲାଗୁଛ?
ତମେ ଠିକ କହିଛ। ଆମେ ଗୋଟିଏ ଗାଁର ପିଲା, ଆମେ ଦୁଇଟା ଅନୁଷ୍ଠାନ କରିବା କଣ ପାଇଁ? ଗୋଟିଏ ଅନୁଷ୍ଠାନ କରିବା।
ଆଉ ହଁ, ଆମେ ସମସ୍ତେ ମିଶି ଆଉ ଗରିବ ଲୋକଙ୍କୁ କିଛି ସାହାଯ୍ୟ କରିବା।
ଆଉ ସମସ୍ତେ ମିଳିମିଶି କହିବା, ଗଣପତି ବାବା।